ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି କିଛି ନୂଆ ରେସିପି ତିଆରି କରିକି ଦେଖିବା। ଆସନ୍ତୁ ଆଜି ଗୋଟେ ନୂଆ ଆଇଟମ୍ କରିକି ଦେଖିବା, ଯାହାର ନାଁ ହେଉଛି ବ୍ରେଡ଼୍ ଭେଜିଟେବୁଲ୍ ଚପ୍। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଦେଖନ୍ତୁ ମୁଁ କେତେ ପିସ୍ ବ୍ରେଡ଼୍ ନେଇଯାଇଛି। ନେଇଛି 2ଟା ଆଳୁକୁ ତାକୁ ସିଝେଇକି ରଖିଦେଇଛି। କିଛି ଗାଜର ନେଇଛି ଯେଉଁଟା ମୁଁ ଗ୍ରେଟେଡ଼୍ କରିଦେଇଛି। ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, କିଛି ସୁଜି ଏବଂ ଛାଣିବା ପାଇଁ ଅଏଲ୍। ଆସନ୍ତୁ ପ୍ରଥମେ ଆଗ କଷାଟା କରିଦେବା। ଆଳୁ ଗାଜରର କଷାଟା ପ୍ରଥମେ ତାକୁ ରେଡ଼ି କରିଦେବା। ଗ୍ୟାସ୍କୁ ଅନ୍ କରିଦେବି। ଦେଖନ୍ତୁ କିଛି ତେଲ ଦେଇଦେବା। ଗୋଟେ ଚାମଚ ତେଲ ଦେଇଛି, ରିଫାଇନ୍ ତେଲ। ଏବେ କ'ଣ କରିବି ନା ପିଆଜ ପକାଇଦେବି। ପିଆଜଟି ଟିକେ ଭାଜି ହେବାକୁ ଦେବା। ଦେଖନ୍ତୁ ପିଆଜ ଟିକେ ଭାଜିଲାଣି, ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ଏବେ କ'ଣ କରିବି, ଟମାଟୋ କାଟିକି ରଖିଥିଲି, ଏଇଟା ଫାଳେ ଟମାଟୋ ମୁଁ କାଟିଛି, ବେଶୀ ଟମାଟୋ ଦରକାର ନାହିଁ ଏଥିରେ। ତାକୁ ଟିକେ ଭଲ ଭାବରେ ଟମାଟୋ ଭାଜି ନେବେ। ଦେଖନ୍ତୁ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ କ'ଣ କରିବା ନା ଲଙ୍କାଗୁଣ୍ଡ, ଆପଣ ନିଜ ଟେଷ୍ଟ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ, ଯିଏ ଯେତିକି ରାଗ ଖାଉଥିବ। ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବା। ଟିକେ ପାଣି ଦେଇଦେବା। ତାକୁ ଟିକେ ଭଲ ଭାବରେ କଷି ନେବା ମସଲାଟିକୁ। ଦେଖନ୍ତୁ ମସଲାଟି କଷି ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଗାଜରଟି ପକାଇଦେବା ଆଉ ଆଳୁକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରିକି, ବେଶୀ କରିବେନି, କରିକି ଦେଖନ୍ତୁ ଏମିତି କରିବେ। ବଢ଼ିଆ ସ୍ନାକ୍ସ ଆଇଟମ୍ଟିଏ, ମେଘୁଆ ପାଗରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣ ସବୁବେଳେ ବ୍ରେଡ଼୍ ସେମିତି ଖାଉଥିବେ, ବ୍ରେଡ଼୍ ଜାମ୍ ଖାଉଥିବେ, ବ୍ରେଡ଼୍ କ୍ଷୀର ଖାଉଥିବେ। ଆଜି ଗୋଟେ ନୂଆ ରେସିପି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଏବେ କ'ଣ କରିବା ନା ଲୁଣ ପକାଇଦେବା। ଲୁଣଟା ସ୍ୱାଦ ଅନୁଯାୟୀ ପକାଇବା। କିଛି କସ୍ତୁରୀ ମେଥି ବି ପକାଇଦେଲି। ଏବେ କ'ଣ କରିବି, ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ ୟାକୁ ଭଲ ଭାବରେ ଟିକେ କଷି ନେବେ 2-4 ମିନିଟ୍।
ଦେଖନ୍ତୁ, ଇଏ କଷି ହେଇ ଆସିଲାଣି। ଏବେ କ'ଣ କରିବେ ନା, ଆପଣ ଯେକୌଣସି ପନିପରିବା ଏଥିରେ ପକାଇ ପାରିବେ, ଯାହାର ଯେଉଁ ପସନ୍ଦ। ମୁଁ କ'ଣ କରିବି ନା, କିଛି ଭଜା ବାଦାମ ତାକୁ ଚୋପା ଛଡ଼େଇକି ରଖିଛି, ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର, କ୍ୟାବେଜ୍, କ୍ୟାପ୍ସିକମ୍, ଯେକୌଣସି ଭେଜିଟେବୁଲ୍ ଆପଣ ଚାହିଁବେ ପକାଇ ପାରିବେ। ଦେଖନ୍ତୁ, ଆମର ଯେଉଁ ପୁରଟି, ମସଲା ପୁରଟି ହେଇଗଲାଣି। ଏବେ କ'ଣ କରିବା, ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ କ'ଣ କରିବା, ଗ୍ୟାସ୍କୁ ଅନ୍ କରିକି ଛାଣିବା ପାଇଁ ତେଲ ପକାଇଦେବା, ରିଫାଇନ୍ ତେଲ। ଇଏ ଗରମ ହେବା ଭିତରେ କ'ଣ କରିବା, ଯେଉଁ ବ୍ରେଡ଼୍ ପିସେସ୍ ଅଛି ତା'ର ସାଇଡ଼୍ ଗୁଡ଼ିକ ଏମିତି କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ। ମୁଁ ସବୁ ପିସ୍ ଗୁଡ଼ିକ କାଟି ନେଉଛି। ମସଲାଟି ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା, ଯେଉଁ ସୁଜିକି ରଖିଥିଲି ଏଠି ଟିକେ ଏମିତି ଖେଳେଇ ଦେବେ। ଏବେ କ'ଣ କରିବେ ନା, ଗୋଟେ ପିସ୍ ବ୍ରେଡ଼କୁ ଜଷ୍ଟ ପାଣିରେ ବୁଡ଼େଇବେ, ସାଙ୍ଗେ ସାଙ୍ଗେ ଉଠେଇବେ, ପକେଇ ଦେବେନି, ବୁଡ଼େଇବେ ଉଠେଇବେ, ତାକୁ ଏମିତି ଚିପି ଦେବେ। ଦେଖନ୍ତୁ, ମୋ ପାଣି ଗୁଡ଼ିକ ପୁରା ନିଗାଡ଼ି ଦେଇଛି। ଏବେ କ'ଣ କରିବି ନା, ଯେଉଁ ପୁରଟି କରିଥିଲି ତାକୁ ଭିତରେ ଏମିତି ଦେବି। ତାପରେ କ'ଣ କରିବି, ତାକୁ ଏମିତି ଫୋଲ୍ଡ କରିକି ତାକୁ ଗଢ଼ି ନେବି। ଦେଖନ୍ତୁ, ଆପଣ ଯିଏ ଯେଉଁ ଆକାର ଚାହିଁବ ଦେବ। ମୁଁ ତାକୁ ଅଣ୍ଡା ଭଳିଆ କରିଦେଉଛି। ଏବେ କ'ଣ କରିବି ନା, ତାକୁ ସୁଜିରେ ଏମିତି ଗଡ଼େଇ ଦେବି। ଆପଣ ଯଦି ଚାହାନ୍ତି ବ୍ରେଡ଼୍ କ୍ରମ୍ସ ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖେ ବ୍ରେଡ଼୍ କ୍ରମ୍ସ ଆଜି ନାହିଁ, ତେଣୁକରି ମୁଁ ସୁଜିରେ ଏମିତି ଗଡ଼େଇକି, ଦେଖନ୍ତୁ, ଏମିତି ସୁଜିରେ ଗଡ଼େଇ ଦେଇକି ତାକୁ ଛାଣିନେବି। ମୁଁ ବେଶୀ ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଛାଣିବେ। ଏମିତି ଗଢ଼ି ନେବେ, ସୁଜିରେ ଏମିତି ଗଡ଼େଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ତାକୁ ମଝିରେ ମଝିରେ ଏମିତି ଲଉଟେଇ ଦେଉଥିବେ। ବେଶୀ ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଛାଣି ନେବେ। ଦେଖନ୍ତୁ, ଉପର ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା ନା, ଛାଣି ନେବା। ଦେଖିଲେ, ପୁରା ମାର୍କେଟ ଭଳିଆ ଭେଜିଟେବୁଲ୍ ଚପ୍ ଭଳିଆ ହେଇଛି। ଏବେ କ'ଣ କରିବି ନା, ବାକି ଗୁଡ଼ିକ ଛାଣି ନେବି। ଏମିତି ତାକୁ ଗଢ଼ି ଦେଇଛି। ତାପରେ କ'ଣ କରିବି, ସୁଜିରେ ଟିକେ ଗୋଡ଼େଇ ଦେଇକି ତାକୁ ପକାଇଦେବି। ଦେଖନ୍ତୁ, ହେଇଗଲାଣି ଆମର। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଭେଜିଟେବୁଲ୍ ଚପ୍। ଆସନ୍ତୁ ସର୍ଭ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଭେଜିଟେବୁଲ୍ ଚପ୍। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ନିଜେ ଖାଇବେ ଓ ଅନ୍ୟକୁ ଖୁଆଇବେ।
ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।